ବିଶ୍ୱ ନିୟନ୍ତା କାଳିଆ ସାଆନ୍ତର ରଥଯାତ୍ରା ଯେତିକି ନିକଟତର ହେଉଛି, ସେତିକି ରଥଖଳା ଚଳଚଞ୍ଚଳ ହେଉଛି ଏବଂ ଦେବସ୍ନାନ ପୂର୍ଣ୍ଣିମାର ଯେଉଁ ପୂର୍ବରୁ ଚାରିନାକା ଡେରା ଯାଇକି ଅନ୍ୟାନ୍ୟ କାମ ମଧ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। କ'ଣ କ'ଣ କାର୍ଯ୍ୟ ରହିଛି? ମୋ ସହିତ ବଡ଼ ଠାକୁରଙ୍କ ରଥର ବିଶ୍ୱକର୍ମା ଅଛନ୍ତି। ତ କାର୍ଯ୍ୟ କ'ଣ କ'ଣ ଆଗକୁ ବଢ଼ିଛି?
ଜୟ ଜଗନ୍ନାଥ। ଆମର ମୁଖ୍ୟ କାମ ଥିଲା ଦଣ୍ଡା କଣ୍ଟା ପଡ଼ିଲା, ତାପରେ ପୋଲ ଗହଳ, ପୋଲ ଗହଳ ପରେ ଛନ୍ଦା ଗହଳ, ଛନ୍ଦା ଗହଳ ସବୁ ଲାଗି ସାରିଲା ପରେ 12ଟା ଯାକ, ତାପରେ ଏଇନେ ଜୋଖା କଣ୍ଟା ପଡ଼ୁଛି। କାଲି ସବୁ ଟିପା ଟିପି ଥିଲା, ଆଜି ବି ଟିପା ଟିପି ଚାଲିଛି, କଣ୍ଟା ପଡ଼ୁଛି ବି। ତାପରେ ଜୋଖା କଣ୍ଟା ପଡ଼ି ସାରିଲା ପରେ ଆମର ଚାରିପଟ ଯାକ ପରିଷ୍କାର କରାଯିବ, ମାନେ ସେଗୁଡ଼ା ସବୁ କଟାକଟି ହେଇଯିବ। କଟାକଟି ହେଲା ପରେ ଆମର ଭୂଇଁ ଆଜି ପଡ଼ିବାର ଅଛି। ପ୍ରଥମ ଭୂଇଁ, ଦ୍ୱିତୀୟ ଭୂଇଁ, ତୃତୀୟ ଭୂଇଁ, ତିନିଟା ଆଗ ଭୂଇଁ ପଡ଼ିବ। ସେଟା ଆଗ ପ୍ରଥମ ଭୂଇଁ ପଡ଼ୁଛି, ତାପରେ ଦ୍ୱିତୀୟ ଭୂଇଁ, ତାପରେ ତୃତୀୟ ଭୂଇଁ, ତାପରେ
ଆଜି ଭୂଇଁ ପଡ଼ିବ ତିନି ରଥର, ଯାହାକି କୁହାଯାଉଛି ଦଣ୍ଡା ପଡ଼ିବ। ମୋ ସହିତ ବରିଷ୍ଠ ସେବାୟତ, ଚୁନରା ସେବାୟତ ଅଛନ୍ତି ଡକ୍ଟର ଶରତଚନ୍ଦ୍ର ମାଝୀ। ଶରତବାବୁ, ରଥଖଳା ଚଳଚଞ୍ଚଳ, ସାଆନ୍ତେ ସେପଟେ ମଧ୍ୟ ବ୍ୟସ୍ତ ହେଲେଣି ରଥାରୂଢ଼ ହେବା ପାଇଁ। ଏପଟେ ବିଶ୍ୱକର୍ମା ହୁଅନ୍ତୁ, ଭୋଇ ସେବାୟତ, ସମସ୍ତେ ଲାଗି ପଡ଼ିଛନ୍ତି ସେଇ ମହାପ୍ରଭୁଙ୍କର ସେଇ ବିରାଟକାୟ ଯାନ ତିଆରି କରିବା ପାଇଁ।
ରଥଖଳା ଚଳଚଞ୍ଚଳ, ମହାପ୍ରଭୁଙ୍କର ମନ ମଧ୍ୟ ଉଦ୍ବିଗ୍ନ। ରଥ ନିର୍ମାଣ ସଠିକ ଭାବରେ ହେଲାଣି କି ନାହିଁ, କେତେ ବାଟ ରଥ କାମ ଗଲା, ତାହାକୁ ଦର୍ଶନ କରିବା ପାଇଁ ମହାପ୍ରଭୁ ମଞ୍ଚରେ ବିରାଜମାନ କରିବେ ସ୍ନାନ ମଣ୍ଡପ ଉପରେ। ସ୍ନାନ ପୂର୍ଣ୍ଣିମା ବା ଜ୍ୟେଷ୍ଠ ପୂର୍ଣ୍ଣିମା, ଖାଲି ଯେ ସ୍ନାନ କରିବାକୁ ଆସିବେ ତାହା ନୁହଁ, ତେଣୁ ଏ ରଥଖଳାକୁ ମଧ୍ୟ ଦୃଷ୍ଟିପାତ କରିବେ ବୋଲି କୁହାଯାଏ ମହାପ୍ରଭୁ। ତେଣୁ ଯାହା ବି କୁହ, ଆଉ ମାତ୍ର 15 ଦିନ ବା ଗୋଟିଏ ପକ୍ଷର ସମୟ ରହିଛି। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ସାରା ବିଶ୍ୱ ଚାହିଁ ବସିଛି। ପତିତ ଜନଙ୍କୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ ରତ୍ନ ସିଂହାସନ ଚକା ଛାଡ଼ିକିରି ବିରାଜମାନ କରିବେ, ବଡ଼ଦାଣ୍ଡକୁ ଓହ୍ଲେଇ ଆସିବେ। ତେଣୁ ସେ ବିଶାଳକାୟ ରଥ ସମ୍ପୂର୍ଣ୍ଣ ଗତିରେ ମା ଚର୍ଚ୍ଚିକାଙ୍କର ତତ୍ତ୍ୱାବଧାନରେ ସମସ୍ତ ଶିଳ୍ପୀକୂଳ, ବର୍ଦ୍ଧକୀମାନେ, ମହାରଣା ସେବକମାନେ, ଚିତ୍ରଶିଳ୍ପୀମାନେ, ଯେଉଁ କୁହାଯାଏ ସପ୍ତରଥୀମାନେ ଲାଗିକିରି ଏ କାମକୁ ସମ୍ପୂର୍ଣ୍ଣ କରିବାରେ ଆପ୍ରାଣ ଚେଷ୍ଟା ସହିତ ସମସ୍ତ ସମୟକୁ ବିନିଯୋଗ କରିଚାଲିଛନ୍ତି। ତେଣୁ ତାଙ୍କ ନିର୍ଦ୍ଦେଶରେ ଦୁବଟିଏ ଯେମିତି ଦାରୁରେ ପରିଣତ ହୁଏ, ସେ ସମୟକୁ ଅପେକ୍ଷା ସେ ସମୟରେ ସେଇ ବିଶାଳକାୟ ରଥ ପ୍ରସ୍ତୁତ ହେଇକିରି ବଡ଼ଦାଣ୍ଡରେ ଗଡ଼ିବ।
ତାଙ୍କରି ନିର୍ଦ୍ଦେଶରେ ସବୁ କାର୍ଯ୍ୟ ଜାରି ରହୁଛି। ତାର ଭିତରେ ଭୋଇ ସେବାୟତ ମଧ୍ୟ ଅଛନ୍ତି। କ'ଣ କ'ଣ କାର୍ଯ୍ୟ ଆଗକୁ ଅଗ୍ରଗତି ହେଲାଣି?
ଜୟ ଜଗନ୍ନାଥ। ବର୍ତ୍ତମାନ ଆମର କାଲି ସମସ୍ତ ଗହଳ କଣ୍ଟା ପଡ଼ିଯାଇଛି। ଗହଳ କଣ୍ଟା ପଡ଼ିବା ପରେ ଏବେ ବର୍ତ୍ତମାନ ଏଇନେ ଜୋଖା ବୁଲିବା ଯାଉଛି। ଜୋଖା ମପା ହେଇସାରି ତାପରେ ଜୋଖା କଣ୍ଟା ବାଡ଼ିଆ ଚାଲିଛି। ୟା ପରେ ମଧ୍ୟ ଚାଳିରେ ଏଇନେ ପ୍ରଥମ ଭୂଇଁର କାର୍ଯ୍ୟ ଏଇନେ ଚାଲିବ। ପ୍ରଥମ ଭୂଇଁ କାର୍ଯ୍ୟ ସରିଲା ପରେ ଆମେ ଚାକଡ଼ା ବାନ୍ଧି ତା ଉପରକୁ ଛକାଟ ଉଠେଇବୁ। ଛକାଟ ଉଠେଇକି ଆମ ଚତୁର୍ଥ ହରିବୋଲ ଆମେ ପକେଇବୁ।
ନିହାତି ଯେଭଳି ଭାବରେ ରଥ କାର୍ଯ୍ୟ କୁହାଯାଉଛି ଭୂଇଁ ଏବଂ ଗତକାଲି ମଧ୍ୟ କାର୍ଯ୍ୟ ସରିଛି, ତାର ଭିତରେ ଯେଭଳି ଭାବରେ ଅନ୍ୟାନ୍ୟ କାମ ଆଗକୁ ବଢ଼ିବ ତାପରେ ବେଶ ଗୁରୁତ୍ୱ ଦିଆଯାଇଛି। ସାଆନ୍ତେ ଆସିବ ବୋଲି ଚଳଚଞ୍ଚଳ ମଧ୍ୟ ହେଲାଣି ବଡ଼ଦାଣ୍ଡ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ସୀମାଞ୍ଚଳ ପାଢ଼ୀ, କନକ ନ୍ୟୁଜ୍।